ଡେଞ୍ଜରରେ ମୁଁ ଭିଲେନରେ ଆସୁଛି, ମୁଖ୍ୟ ଭିଲେନରେ ଆସୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯାତ୍ରା ମୁଁ ଆ ପୂର୍ବରୁ କରୁଥିଲି। ବିଶ୍ୱ ରଙ୍ଗମହଲ ମତେ ନେଇ ତିଆରି ହେଇଥିଲା, ଇଷ୍ଟର୍ନ ରେଡ୍ରେ କରୁଥିଲି। ରାନୀ ମତେ କହିଲା ଯେ ଦାଦା, ଏ ବର୍ଷ ଆପଣ ଯାତ୍ରା ପାର୍ଟିରେ ରହିବେ, କରିବା। ଆଉ ମୁଁ ମୁଖ୍ୟ ଚରିତ୍ରରେ ଅଛି, କରୁଛି। ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ। ନାଟ୍ୟ ମଣ୍ଡପ ଅନୁଷ୍ଠାନ ଏ ବର୍ଷ 2 ବର୍ଷ ହେଲା। ରାନୀ ମୋ ସାନ ଭଉଣୀ। ସୁଖର କଥା, ଏ ଯୋଉ ନାଟକ
ଭକ୍ତମାନେ ଦୟାକରି ମୋବାଇଲ ମନିଟର ଗହଣା
ଡେଞ୍ଜର, ଯୋଉ ନାଟକ ବହୁତ ଭଲ ନାଟକ, ବହୁତ ବଢିଆ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ, କଳାକାର। ରାନୀ ଯୋଉ ରିଭିଲ୍ କଲାନି କଳାକାର ବିଷୟରେ, ସେଇଟା ମୁଁ ବି ଚାହୁଁନି କହିବା ପାଇଁ। ମତେ ଆପଣମାନେ ଜାଣିଥିବେ। ଏ ନାଟକଟି ବହୁତ ସୁନ୍ଦର ନାଟକ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଚଳଚ୍ଚିତ୍ରରେ ଏତେ ନା, ଏତେ ବଡ ଚେହେରା, କିନ୍ତୁ ହଠାତ୍ ଯାତ୍ରାକୁ କାହିଁକି ଆସିବେ ବୋଲି ଭାବିଲେ?
ଯାତ୍ରା ମୁଁ ଆ ପୂର୍ବରୁ କରୁଥିଲି। ବିଶ୍ୱ ରଙ୍ଗମହଲ ମତେ ନେଇ ତିଆରି ହେଇଥିଲା, ଇଷ୍ଟର୍ନ ରେଡ୍ରେ କରୁଥିଲି। ରାନୀ ମତେ କହିଲା ଯେ ଦାଦା, ଏ ବର୍ଷ ଆପଣ ଯାତ୍ରା ପାର୍ଟିରେ ରହିବେ, କରିବା। ଆଉ ମୁଁ ମୁଖ୍ୟ ଚରିତ୍ରରେ ଅଛି, କରୁଛି। ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ।
ଟିକେ ନବା କଥା ମାଲିକାଣୀ ଟିକେ ନବା କଥା, ମାନେ ନୂଆ ନୂଆ ସବୁ ଜିନିଷ। ନୂଆ ପାର୍ଟିରେ ଆପଣ ପୁଣି ଥରେ ଏଣ୍ଟ୍ରି କରୁଛନ୍ତି। ଟିକେ ଡର ଲାଗୁନି କାଳେ ଲୋକ ଗ୍ରହଣ କରିବେ, ପାର୍ଟିକୁ ଗ୍ରହଣ କରିବେ, ବୁକିଂ ହବ ନ ହବ, ଆପଣଙ୍କ କଳା ଦେଖିପାରିବେ ନ ଦେଖିପାରିବେ?
ନାଇଁ। ନାଟ୍ୟ ମଣ୍ଡପ ତ ଗୋଟେ ବର୍ଷ ବିତେଇ ସାରିଲାଣି, ଦ୍ୱିତୀୟ ବର୍ଷ କମିଟି ବାଲା ଆସିବେ, ଗ୍ରହଣ କରିବେ। ବହୁତ ଭଲ ନାଟକ। ଷ୍ଟେଜ, ଲାଇଟ୍, ମ୍ୟୁଜିକ, ମେଲୋଡି, କଳାକାର, ସ୍କ୍ରିନ୍ ପ୍ଲେ, ଡାଇଲଗ, ଏଭ୍ରିଥିଙ୍ଗ ବହୁତ ବଢିଆ ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଡେଞ୍ଜର ନାଟକଟି ଯୋଉ ଅଛି, ଆପଣ କୋଉ ଭୂମିକାରେ, ଡେଞ୍ଜର ଭୂମିକାରେ ଆପଣ ବୋଧେ ସେ ଯୋଉ ଭିଲେନ ଷ୍ଟାଇଲରେ ଆସିବେ କି ଡେଞ୍ଜର ହିରୋ?
Yes.
ଟିକେ ଲୋକଙ୍କୁ କହିବେ।
ହଁ, ଡେଞ୍ଜରରେ ମୁଁ ଭିଲେନରେ ଆସୁଛି, ମୁଖ୍ୟ ଭିଲେନରେ ଆସୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।